ଲୋ, ଇଲୋ ବାପା ଲୋ, ଇଲୋ ମା ଲୋ, ଇଲୋ ବାପା ଲୋ, କିଏ କୋଉଠି ଆସ, ମୋତେ କୁମ୍ଭୀର ଟାଣି ନେଲା, କୁମ୍ଭୀର ଟାଣି ନେଲା। ଏତିକି ଶୁଣିଛନ୍ତି ପାଖରେ ଥିବା ମହିଳା ଆସି ଦେଖିଲା ବେଳକୁ ବିରୂପା ନଦୀର ଅତଳ ଜଳରାଶିରେ କୁମ୍ଭୀର ପାଟିରେ ମହିଳା। ଡକାଡକି ହୋଇ ସମସ୍ତେ ନଦୀ କୂଳରେ ଜମା ହୋଇ ଦେଖୁଥାନ୍ତି ସେଇ ହୃଦୟ ବିଦାରକ କରୁଣ ଦୃଶ୍ୟ। ସମସ୍ତେ ଫଟୋ ଭିଡ଼ିଓ ଉଠାଇବାରେ ବ୍ୟସ୍ତ, ହେଲେ କାହାର ସାହସ ନଥିଲା ଗଭୀର ନଈରେ ହିଂସ୍ର କୁମ୍ଭୀର ପାଟିରୁ ମହିଳାଙ୍କୁ ଭିଡ଼ି ନେବାକୁ। ଚାହୁଁ ଚାହୁଁ ସମ୍ପୂର୍ଣ୍ଣ ଶରୀରକୁ ମୁଣ୍ଡରୁ ଗଣ୍ଡି ଆରମ୍ଭ କରି ସମ୍ପୂର୍ଣ୍ଣ ଖାଇଯାଇଥାଏ ଏହି ନରହନ୍ତା ମଣିଷଖିଆ କୁମ୍ଭୀର। ଓ ମଝିରେ ମଝିରେ ସେ ମହିଳାଙ୍କୁ ପାଣିରେ ବୁଲେଇ ପିଟୁଥିବାର ଦୃଶ୍ୟ ଅତ୍ୟନ୍ତ ଭୟଙ୍କର ଥିଲା ଓ ଥିଲା ହୃଦୟ ବିଦାରକ। କ୍ୟାମେରା ସବୁ ଦେଖୁଥିଲା, ପାଣିକୁ ଯିବାର କରାମତି କାହାର ନଥିଲା। ଯାଜପୁର ଜିଲ୍ଲା ବରୀ ଅଞ୍ଚଳରେ ଏ ଘଟଣା ସାରା ରାଜ୍ୟରେ ଆଲୋଚନା ଓ ଆଲୋଡ଼ନ ସୃଷ୍ଟି କରିଛି। ଦେଖନ୍ତୁ ଆମ ଟିଭି ସ୍କ୍ରିନ୍ରେ ମହିଳାଙ୍କୁ କୁମ୍ଭୀର ଜିଅନ୍ତା ଟାଣି ନେଇ ପାଣିରେ ଖାଉଥିବାର ସେଇ ଭୟଙ୍କର ଦୃଶ୍ୟ। ଆପଣ ଥରଟେ ଦେଖନ୍ତୁ ସେଇ ହୃଦୟ ବିଦାରକ ନରହନ୍ତା କୁମ୍ଭୀର ଜିଅନ୍ତା ମହିଳାଙ୍କୁ ପାଣିରେ ଭିଡ଼ି ନେଇ ଖାଉଥିବାର ଦୃଶ୍ୟକୁ।